ରାଧାମାଧବ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଯେତେବେଳେ ବିଜେପି ରାଜ୍ୟ ନେତୃତ୍ୱଙ୍କ କଥା ଉଠୁଛି, ସଂଘ କଥା ଉଠୁଛି, କୁହାଯାଉଛି ଯେ ସେମାନେ କୋଉଠି ନା କୋଉଠି ଅରାଜି, ଆମେ ମେଣ୍ଟ କରିବୁନି, ଆମେ ଏକାକି ଲଢିବୁ। ସେ ଜାଗାରେ ସେଥିପାଇଁ କି ଯେତେବେଳେ ସିଟ୍ କୁହାଯାଉଥିଲା 40 ଦିଆହବ ବିଜେପିକୁ, 49 ପର୍ଯ୍ୟନ୍ତ ସିଟ୍ ଆସିଲାଣି, 13ଟି ଲୋକସଭା ସିଟ୍ ଦିଆଯିବ, ପୁରୀ ଲୋକସଭା ଦିଆଯିବନି ବୋଲି କୁହାଯାଉଥିଲା, ଦିଆଯିବ। ଆଉ ଏବେ ବିଜେଡିର ଇଏ ସର୍ତ୍ତରେ କଣ ବିଜେପି ମାନିବ ନା ପୁଣି ଥରେ ବିଜେଡିକୁ ମୁଣ୍ଡ ନେବାକୁ ପଡିବ? ସ୍ଥିତି କଣ?
ଦେଖନ୍ତୁ, ମୁଁ ଆସୁଛି ସେ ଉତ୍ତରରୁ। ଖାଲି ଗୋଟେ କଥା ଆପଣଙ୍କୁ ଅପଡେଟ୍ କରିବାକୁ ଚାହିଁବି। ବର୍ତ୍ତମାନ ରାଜୀବ କୁମାର ମୁଖ୍ୟ ନିର୍ବାଚନ କମିଶନରଙ୍କର ପ୍ରେସ୍ ମିଟ୍ ଚାଲିଛି ଶ୍ରୀନଗରରେ J&K ଇଲେକ୍ସନକୁ ନେଇକି, ଅର୍ଥାତ୍ ଯୋଉ ଲୋକସଭା ନିର୍ବାଚନ ହେବ ଜାମ୍ମୁ କାଶ୍ମୀରରେ, ଖାସ କରିକି ସେଠି ଯେହେତୁ ସିକ୍ୟୁରିଟି ସିଚୁଏସନ ଏବଂ ଧାରା 370 ହଟିଲା ପରେ ଯୋଉ ସ୍ଥିତି ଉତ୍ପନ୍ନ ହେଇଥିଲା, ତାପରେ ଇଏ ପ୍ରଥମ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ଇଏ ବ୍ରିଫିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ କଥା ଆମେ ଜାଣିଛେ ଯେ ଅରୁଣ ଗୋୟଲଙ୍କ ଇସ୍ତଫା ପରେ ଆଉ ଇଲେକ୍ସନ କମିଶନ ଆଉ କମିଶନର କେହି ନାହାନ୍ତି, ରାଜୀବ କୁମାର ଜଣେ। ଏବଂ ବର୍ତ୍ତମାନ ରାଜୀବ କୁମାରଙ୍କର ଇଏ ହେଉଛି ଶେଷ ପ୍ରେସ୍ ବ୍ରିଫିଂ, ବାକି ସବୁ ରାଜ୍ୟ ଗସ୍ତ ସରିଲାଣି। ଯଦି ଅରୁଣ ଗୋୟଲଙ୍କ ସ୍ଥାନରେ ଆଉ ଜଣେ କମିଶନର ନିଯୁକ୍ତ କରିଦିଆଯାଉଛି କାଲି ଆଡ଼ିକି, ତାହେଲେ ହୁଏତ ଆଉ ଦିନେ 2 ଦିନ, ମ୍ୟାକ୍ସିମମ୍ 3 ଦିନ ଭିତରେ ନିର୍ବାଚନ ଘୋଷଣା ହେଇଯାଇପାରେ। ତ ଏଇ ଯୋଉ ଜାମ୍ମୁ କାଶ୍ମୀର ବ୍ରିଫିଂ ସୂଚାଉଛି ଯେ ସରିଗଲା ଇଲେକ୍ସନ କମିଶନରଙ୍କ ସବୁ ରାଜ୍ୟ ଗସ୍ତ, ଏନି ମୋମେଣ୍ଟ ଏନି ଟାଇମ୍ ନିର୍ବାଚନ ଘୋଷଣା ହେଇପାରେ। କେବଳ ଜଣେ ଅରୁଣ ଗୋୟଲଙ୍କର ରିପ୍ଲେସମେଣ୍ଟ ଦରକାର, ଆଉ ଜଣଙ୍କୁ ନିର୍ବାଚନ କମିଶନର ଦରକାର, ନହେଲେ ନିଶ୍ଚିତ ଭାବରେ ନିର୍ବାଚନ ପରିଚାଳନା କଷ୍ଟ ହେବ। ଏବଂ ତା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ଯୋଉ କମିଟି ରହିଛନ୍ତି ସେ ବିଚାର କରୁଥିବେ ଯେକୌଣସି ମୋମେଣ୍ଟରେ କରିଦେବା ପାଇଁ କି। ଅର୍ଥାତ୍ ନିର୍ବାଚନ ଘୋଷଣା ଆସିକି ଏକଦମ ମୁଣ୍ଡ ଉପରେ ପହଞ୍ଚିଲାଣି। ଅନ୍ୟପଟେ ମେଣ୍ଟ ଭାଗବଣ୍ଟା ଏପର୍ଯ୍ୟନ୍ତ ଛିଡୁନାହିଁ। ଯୋଉ କଥା ଆପଣ ପଚାରୁଥିଲେ, ପ୍ରକୃତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାନସଭାରେ କିଏ କେତେ ଆସନ ଲଢିବେ, ତା ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏବଂ ବିଜେଡି ପାଇଁ ମଧ୍ୟ। କୁହାଯାଉଛି ଯେ ଲୋକସଭାରେ ଆସନ ଭାଗବଣ୍ଟା ଏତେ ସମସ୍ୟା ନୁହେଁ ଏବଂ ମୂଳରୁ ହିଁ ବିଜୁ ଜନତା ଦଳ ରାଜି ଥିଲା ଯେ ଲୋକସଭାରେ ଅଧିକ ସଂଖ୍ୟା ଦବାକୁ ବିଜେପିକୁ, ଯେହେତୁ 400 ପ୍ଲସର ନାରା ଦିଆଯାଇଛି ଏବଂ ଅଧିକ ଲୋକସଭା ଦରକାର ମୋଦିଙ୍କୁ। ତ ସେଇ ହିସାବରେ ମୂଳରୁ ହିଁ ଯେତେବେଳେ ମେଣ୍ଟ ପାଇଁକି ଉଭୟ ପକ୍ଷ ଆଗ୍ରହ ପ୍ରକାଶ କଲେ, ସେତେବେଳେ ଗୋଟେ ପ୍ରକାର ଆବଶ୍ୟକତା ଥିଲା ଅଧିକ ଲୋକସଭା ଆସନର। ଅନ୍ୟପଟେ ଏଠି ରାଜ୍ୟ ରାଜନୀତିକୁ କେବେ ହେଲେ ଆମେ ଦୂରେଇ ଦେଇ ପାରିବା ନାହିଁ, ତା ଦୁଇ ଦଳର ସବୁଠାରୁ ବିବାଦୀୟ ପ୍ରସଙ୍ଗ ରହିଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଯୋଉ ପ୍ରକାର ସର୍ଭେ ରିପୋର୍ଟ ଆସୁ, ଯୋଉ ପ୍ରକାରର ସଂଘର୍ଷ 15 ବର୍ଷ ରହିଛି 2009 ମେଣ୍ଟ ଭାଙ୍ଗିବା ପରେ, ସେଇ ଅନୁଯାୟୀ କର୍ମୀମାନଙ୍କ ମନୋବଳ କେବେ ହେଲେ ଦୁର୍ବଳ ହେବା ଅନୁଚିତ। ଯୋଉ ସ୍ଥିତି ଉତ୍ପନ୍ନ ହେଇଛି ବର୍ତ୍ତମାନ, ଯୋଉଥିପାଇଁ ପ୍ରମୁଖ ବିରୋଧୀ ଦଳ ଆସନରେ ଭାରତୀୟ ଜନତା ପାର୍ଟି ବସିଛି ଓଡ଼ିଶାରେ, ତ ସେଇ ହାଇଟ୍ରୁ କେବେ ହେଲେ ଦଳ ଆଉ ତଳକୁ ଖସିବ ନାହିଁ, ଆଗକୁ ବଢିବ। ସେଥିପାଇଁ ଦରକାର ଅଧିକ ବିଧାନସଭା ଆସନ। ତ ଅନ୍ତତଃ 50ରୁ ଅଧିକ ବିଧାନସଭା ଆସନ ଲଢିବା ପାଇଁ କି ଭାରତୀୟ ଜନତା ପାର୍ଟି ଚାହୁଁଛି। ଅନ୍ୟପଟେ ବିଜୁ ଜନତା ଦଳ ବାଧ୍ୟବାଧକତା ହେଉଛି ଯେ ଯଦି ଆମେ ମେଜରିଟି ମାର୍କ 75, 74, 75 ଆମେ ଗୋଟେ ଅଧିକା ନିଶ୍ଚିତ ଆଣିବାକୁ ପଡିବ, ଅଦରୱାଇଜ ସବୁବେଳେ ଗୋଟେ ଡିପେଣ୍ଡେନ୍ସ ରହିବ ବିଜେପି ଉପରେ। ତା ସହିତ ମଧ୍ୟ ବର୍ତ୍ତମାନ 100 ପ୍ଲସ୍ରୁ ଅଧିକା ନ ଲଢିଲେ, ଯେହେତୁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ବହୁ ସ୍ଥାନରେ ଟିକେଟ ତ ଏମିତି କଟିବାର ଥିଲା ଏବଂ ମେଣ୍ଟ ହେଉ ଯଦି ଅନେକ ଆଶାୟୀ ବିଧାୟକଙ୍କ ଟିକେଟ କଟିଯିବ, ଅର୍ଥାତ୍ ବିଦ୍ରୋହୀଙ୍କ ସଂଖ୍ୟା ଆହୁରି ବଢିବ, ଘର କଳି ଆହୁରି ବଢିବ। ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଅନେକ ଜାଗାରେ ଆମେ ଦେଖିବାକୁ ପାଇବା ସ୍ୱାଧୀନ ଏମଏଲଏ ମାନେ ଜିତିବେ ଏବଂ ଦଳୀୟ ଟିକେଟ ପାଇଥିବା ବ୍ୟକ୍ତି ହାରିଯିବେ। ବିଜେଡି ପାଇଁ ଇଏ ଅଧିକ ଶଙ୍କା ରହିଛି। ସେଥିପାଇଁ ବିଜେଡି କେବେ ହେଲେ ରିସ୍କ ନେବାକୁ ଚାହୁଁନି, ଲେସ୍ ଦେନ୍ 100 ସିଟ୍ରେ ଲଢିବାକୁ ସେ କେବେ ହେଲେ ରାଜି ହେଉନାହିଁ। ତାହା ହିଁ ମୁଖ୍ୟତଃ ଗୋଟେ ବିବାଦ ବିଷୟ ପାଲଟିଥିଲା, ଯେଉଁଥିପାଇଁ ଏତେ ଦିନ କାଳ ଭାଗବଣ୍ଟା ଛିଡୁନଥିଲା କୁହାଯାଉଥିଲା। କିନ୍ତୁ ସେଥିରେ କୋଉଠି ନା କୋଉଠି ଗୋଟେ ପ୍ରକାରର କୁହାଯାଉଛି ସମାଧାନ ରାସ୍ତା ବାହାରିଛି। ତା କଣ, ନିଶ୍ଚିତ ଭାବରେ ଆଜି ଯୋଉ ଅମିତ ଶାହଙ୍କ ଘରେ ବୈଠକ ବସୁଛି, ଆପଣ ଜାଣନ୍ତୁ ଅମିତ ଶାହ ଯେହେତୁ ପୁରା ଯୋଉ ଆସନ ଭାଗବଣ୍ଟା ହେଉଛି ସିଏ ହିଁ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି, ତାପରେ ହୁଏତ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଉଥିବେ। ଅମିତ ଶାହଙ୍କ ଘରେ ବୈଠକ ଡକାଗଲା ମାନେ ଇଏ ଗୋଟେ ପ୍ରକାରର ନିର୍ଣ୍ଣାୟକ ମୋଡ଼ ଆସିଲା ବୋଲି କୁହାଯିବ। ସେଥିପାଇଁ ବର୍ତ୍ତମାନ ଯୋଉ ବୈଠକ ବସିଛି ବୋଲି କୁହାଯାଉଛି ବା ବସିବାକୁ ଯାଉଛି, ତାହା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏଇଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କୁ, ଯିଏକି କୁହାଯାଉଛି ଯେ ମନମୋହନ ସାମଲ ଅଛନ୍ତି, ମାନସ ମହାନ୍ତି ଅଛନ୍ତି ଏବଂ ବିଜୟପାଲ ସିଂ ତୋମାର, ଲତା ହୁସେନ ଏମାନେ ଅଛନ୍ତି ବୋଲି, ତ ଏଇଠି ହିଁ ଯୋଉ ଆଲୋଚନା ହବ ତାହା ହିଁ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଚୂଡ଼ାନ୍ତ ସ୍ଥିତିକୁ ଆଣିବ ବୋଲି କୁହାଯାଉଛି।
ବିଜୟ ସିଂ ତୋମର।
ୟା ପରେ ଆସନ୍ତାକାଲି ବିଜେଡି ଯୋଉ ମିଟିଂ ହବ, ଯୋଉଠିକି ଅବଜର୍ଭର ମାନଙ୍କୁ, ଅନ୍ୟ ସିନିୟର ଲିଡର ମାନଙ୍କୁ ଡକାଯାଇଛି, ସେଠି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ଅବଗତ କରିପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ସମ୍ଭାବ୍ୟ ମେଣ୍ଟର ଭାଗ୍ୟ ନିର୍ଭର କରୁଛି ଆଜି ଅମିତ ଶାହଙ୍କ ଘରେ ବସିଥିବା ବର୍ତ୍ତମାନ ବୈଠକ ଉପରେ।
ରାଧାମାଧବ, ଆଉ ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ଯେତେ ବିଳମ୍ବ ହେବ ଦୁଇ ଦଳ ବ୍ୟାକଫୁଟରେ ରହିବେ, କିନ୍ତୁ ଯଦି ମେଣ୍ଟ ନ ହେବ, ଯଦି ମେଣ୍ଟ ନ ହୁଏ, ତାହେଲେ ବି ରାଧାମାଧବ ଏକ ପ୍ରକାର ବ୍ୟାକଫୁଟରେ ରହିବେ ନାହିଁ କି? କାହିଁକିନା 10 ଦିନ ହେବ ପୁରା ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକାର ବାର୍ତ୍ତା ଯାଉଛି ଯେ ବିଜେପି ବିଜେଡି ସାଙ୍ଗ ହୋଇ ଲଢିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଲେକ୍ସନ ପ୍ରିପାରେସନ ଦୃଷ୍ଟିରୁ ଉଭୟ ଦଳ ସମସ୍ୟା ନାହିଁ। ଉଭୟ ଦଳ ନିଜର କ୍ୟାଣ୍ଡିଡେଟ୍ ଲିଷ୍ଟ ପ୍ରସ୍ତୁତ କରି ରଖିସାରିଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ 147 ପ୍ଲସ୍ ଏପଟେ ଲୋକସଭା 21ର ପ୍ରାର୍ଥୀ ରେଡି ଅଛନ୍ତି। ବିଜୁ ଜନତା ଦଳ ତ ଏମିତି ବି, ହଁ, ବିଜୁ ଜନତା ଦଳ ନିଶ୍ଚିତ ପାଖରେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଟିକେ ସମସ୍ୟା ହେଇପାରେ, ଯେହେତୁ ଆଶାୟୀଙ୍କ ସଂଖ୍ୟା ଅଧିକା ଏବଂ ନିର୍ଣ୍ଣୟ ବର୍ତ୍ତମାନ ସୁଦ୍ଧା ଏତେଟା ନିଶ୍ଚିତ ଭାବରେ ନେବାରେ କଷ୍ଟ ହେଉଥିବ, ଯେହେତୁ ମେଣ୍ଟକୁ ନେଇକି ମଧ୍ୟ ଅଚଳ ଅବସ୍ଥା ରହିଛି। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ସଂଖ୍ୟା ଅଛି ଏବଂ ଆଶାୟୀଙ୍କ ସଂଖ୍ୟା ରହିଛି, ତ ସିଲେକ୍ସନ ଶୀଘ୍ର ହେଇଯାଇପାରେ, ଯେହେତୁ ସର୍ଭେ ରିପୋର୍ଟ ସବୁ ସାମ୍ନାରେ ଥୁଆ ହେଇଛି। କିନ୍ତୁ ଅନ୍ୟପଟେ ହଁ, ଯୋଉ କଥା ଆପଣ କହିଲେ, ଯେତେ ବିଳମ୍ବ ହେଉଛି ଗ୍ରାସରୁଟ୍ ଲେଭେଲକୁ ମେସେଜ ଭୁଲ ବାର୍ତ୍ତା ଯାଉଛି ଏବଂ ଏଇ ଯୋଉ ନୂଆ ନୂଆ ଥିଓରି ଯେ ସରକାରରେ ରହିବେ ନା ନାହିଁ, କେତେ ସିଟ୍ ଛାଡ଼ିବେ, କିଏ କାହାର କୋଉ ସ୍ୱାର୍ଥକୁ ମାନିବ ନ ମାନିବ, ଏଇଗୁଡ଼ିକ ଯେତେବେଳେ ଏଇସବୁ ପ୍ରକାରର ଆଲୋଚନା ବା ସ୍ପେକୁଲେସନ ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ରାଜନୀତିର ଯୋଉ ପୁରା ଅଙ୍କ ରହିଛି ଓଡ଼ିଶାରେ ତାକୁ କୋଉଠି ଗୋଟେ ଓଲଟା ପଲଟା କରୁଛି। ଏବଂ ଏଥିରେ ସବୁଠୁ ପ୍ରଭାବିତ କିଏ ହେଉଛନ୍ତି? ଗ୍ରାସରୁଟ୍ର କର୍ମୀ, ଯେଉଁମାନେ ନିର୍ବାଚନ ଲଢ଼ିବେ, ଯେଉଁମାନେ ହେଉଛନ୍ତି ଯୋଦ୍ଧା ମାନଙ୍କୁ ଲଢ଼ି ଜିତେଇକି ଆଣିବେ, ସେମାନେ ହେଉଛନ୍ତି ପ୍ରମୁଖ ଭାବେ ଫ୍ୟାକ୍ଟର ଯେଉଁମାନେ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ସେମାନେ ଦ୍ୱନ୍ଦ୍ୱରେ, ଯେତେବେଳେ ସୈନିକ ଦ୍ୱନ୍ଦ୍ୱରେ ଆପଣ ଯୁଦ୍ଧ କେମିତି ଲଢ଼ିବେ? ଏବଂ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଆପଣ କହିଲେ, ଯୋଉ ନାରେଟିଭ କଂଗ୍ରେସ ବନେଇଥିଲା ଯେ ଦୁଇ ଦଳ ଭିତରେ ଭିତରେ ସମ୍ପର୍କ ରହିଛି, ବର୍ତ୍ତମାନ କୋଉଠି ନା କୋଉଠି ତା ଏଷ୍ଟାବ୍ଲିଶ ହେଇଗଲା ଏବଂ ଯେହେତୁ ପୂର୍ବରୁ ସେମାନେ ମେଣ୍ଟରେ ଥିଲେ 2009 ପୂର୍ବରୁ, ତ ବିଚାରଗତ ଅସୁବିଧା କୋଉଠି ନାହିଁ। ତେଣୁକରି ଏକାଠି ରହିବାରେ ବା ଏକାଠି ସରକାର କରିବା ଅସୁବିଧା ନାହିଁ। କିନ୍ତୁ ହଁ, କିଏ କାହାର କେତେ ସ୍ୱାର୍ଥକୁ ଛାଡୁଛି ତା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ଏସବୁ ପଏଣ୍ଟ ଭିତରେ ନିଶ୍ଚିତ ଭାବରେ କଂଗ୍ରେସ ଟିକେ ମାଇଲେଜ ନେବା ସ୍ଥିତିକୁ ଆସିଛି ରାଜ୍ୟରେ, ତାହା ହିଁ ସବୁଠାରୁ ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଉଭୟ ବିଜେଡି ଏବଂ ବିଜେପି ପାଇଁ।
ଏବଂ କଂଗ୍ରେସ ସେ ସ୍ଥିତିର ଫାଇଦା ନ ଉଠାଇ କାହିଁକି ମିମିକ୍ରି ଭିତରେ ନିଜକୁ ସୀମିତ ରଖିଛି, ଇଏ ପ୍ରଶ୍ନ ବି ଉଠୁଛି। ରାଧାମାଧବ, ଅନ୍ୟ ଏକ କଥା ଉଠିବ ଯେ 2000 ମସିହା ଏବଂ 2024 ଭିତରେ ଏକ ଆକାଶ ପାତାଳ ଫରକ କହିଲେ ହେବ ନାହିଁ ବିଜେପିର ସ୍ଥିତିକୁ ନେଇକି, ଏବଂ ସେ ଜାଗାରେ ବିଜେପି ଯେତେବେଳେ ଏତେ ଶକ୍ତିଶାଳୀ ହୋଇଛି, ଦରକାର ତ ଉଭୟ ଦଳଙ୍କ ପାଇଁ, କିନ୍ତୁ ଅଧିକ କମ୍ପଲସନ କାହା ପାଇଁ, ଇଏ ପ୍ରଶ୍ନ ଉଠୁଛି। ଏବଂ ଯାହା କୁହାଯାଉଛି ଯେ ବିଜେଡି ପାଇଁ, ତାପରେ ବି ବିଜେଡି ଏ ସର୍ତ୍ତ ରଖିବା କୋଉଠି ନା କୋଉଠି ହଜମ ହଉନି। ରାଧାମାଧବ।
ଦେଖନ୍ତୁ, ବିଜେଡି ପାଇଁ କି ନିଶ୍ଚିତ ଭାବରେ ସର୍ତ୍ତ ରଖିବା ପାଇଁ କି ଏ ବାଧ୍ୟବାଧକତା ଏଥିପାଇଁ ଆସୁଛି ନା ବର୍ତ୍ତମାନ ସରକାରର ପରିଚାଳନା ଯୋଉ ଭଳିଆ ହେଉଛି, ତ ସେ ସ୍ଥିତିରେ ଆପଣ ଗୋଟେ ଅନୁମାନ କରନ୍ତୁ, ମେଣ୍ଟ ହେଇଯାଉଛି, କାଲି ଉଭୟ ଦଳର ନେତା ସରକାରକୁ ଆସୁଛନ୍ତି ଏବଂ ମନ୍ତ୍ରୀ ଆମେ ଯେମିତି 2009 ପୂର୍ବରୁ ଦେଖିଥିଲେ, ବିଜେପିର ବି ମନ୍ତ୍ରୀ ରହିବେ ଓଡ଼ିଶା ସରକାରରେ, ବିଜେଡିର ବି ମନ୍ତ୍ରୀ ରହିବେ। ତ ହବ କଣ ଯେ ଯୋଉ ଏକଚଟିଆ ପ୍ରକାର କାରବାର ବର୍ତ୍ତମାନ ସ୍ଥିତିରେ ଚାଲିଛି ଏବଂ ସେଥିରେ ବିଜେପିର ଭାଗିଦାରୀ ରହିବ, ସରକାରର ସବୁ ଗୂଢ଼ ତଥ୍ୟ ବିଜେପିର ନେତାମାନେ ମଧ୍ୟ ଜାଣିବେ, ତା ଆଗାମୀ ଦିନରେ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ଏବଂ ବିଜେପି ପାଇଁ ଅଧିକ ସୁବିଧାଜନକ ହେଇପାରେ ଓଡ଼ିଶାରେ ପରବର୍ତ୍ତୀ ସମୟରେ ଏକକ ସରକାର ଗଠନ ପାଇଁକି। ତା କୋଉଠି ନା କୋଉଠି ବିଜେଡି ଚାହିଁବ ନାହିଁ। ତ ନିଶ୍ଚିତ ଭାବରେ ଉଭୟ ଦଳ ବେଶ ମାପଚୁପ ଭାବରେ ଆଗକୁ ବଢୁଛନ୍ତି। କିଏ କାହାର ନିଶ୍ଚିତ ଭାବରେ ଯେତେବେଳେ ଫ୍ୟୁଚରକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କର ଗୋଟେ ଶଙ୍କା ଆସୁଛି, ଖାସ କରି ବିଜେଡିର ଅଧିକ ଶଙ୍କା ଆସୁଛି ଯେ ଆଗାମୀ ଦିନରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବିଜେଡି ବିଜେପି କିଛି ଷ୍ଟ୍ରାଟେଜି କରିନପାରେ ବୋଲି କିଏ କହିବ। ତ କୋଉଠି ନା କୋଉଠି
ଏବଂ ସେଥିପାଇଁ ଅନେକ ରାଜନୈତିକ ସମୀକ୍ଷକ ଚର୍ଚ୍ଚା ଯେ ମହାରାଷ୍ଟ୍ର ଭଳି ଓଡ଼ିଶାରେ ବି ସ୍ଥିତି କରିଦେଇପାରେ ବିଜେପି, କାହିଁକିନା ଷ୍ଟ୍ରାଟେଜି ମାଷ୍ଟର ଅମିତ ଶାହା ଯେତେବେଳେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଏକଦମ ଭବିଷ୍ୟତକୁ ନଜରରେ ରଖିକି ହିଁ ତିଆରି କରିଥିବେ।
କିଛି ବି ହେଇପାରେ।